ସଖୀ ବର୍ଷା।
ଜିମା।
ଆଲେ ଏ ଚରଣ।
ହଲୋ ଜିମା।
ସତରେ ସଖୀ, ବସନ୍ତ ରାଜ ଆଗମନ ସଖୀ ଚୌଦିଗ ମହକି ଉଠୁଛି।
ହଲୋ।
ଆଉ ତାକୁ ଦେଖି ସଖୀ ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ସତେ କିଲୋ?
ସତରେ ଲୋ। ଆଲେ ଏ ଲକ୍ଷ୍ମୀ।
ହଲୋ ଜିମା।
ଦେଖିପାରୁଛ ସଖୀ, ସେଇ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି।
ହଲୋ।
ଆଉ ସେଇ ଫୁଲ ଉପରେ ଭ୍ରମର ଏ ଫୁଲ ସେ ଫୁଲ ଉଡ଼ି ରସ ଶୋଷି ନେଉଛି।
ହଲୋ ଜିମା।
ଆଉ ତାକୁ ଦେଖି ସଖୀ ମତେ କିଛି କହିବାକୁ ଇଚ୍ଛା ହଉଛି ଲୋ।
ସତେ କିଲୋ?
ସତରେ ଲୋ। ସଖୀ ତୁଳସୀ।
ଜେମା।
ଶୁଣିବ?
ହଲୋ।
ତାର ସଖୀ କହୁଛି। ଦେଖି ତା ପୀରତି ଫୁଲି ଉଠେ ଛାତି, ଖେଳି ଶିହରଣ ଦେଖି ପ୍ରୀତି ଭ୍ରମର। ଦେଖ ସଖିଲୋ, ଦେଖ ସଖିଲୋ, ସଖିଲୋ କଳା ଭର ମଧୁ ଚୁମି ଚୁମି ଯାଏ ଫୁଲ ଧର। ଦେଖ ସଖିଲୋ, ଦେଖ ସଖିଲୋ, ସଖିଲୋ କଳା ଭର ମଧୁ ଚୁମି ଚୁମି ଯାଏ ଫୁଲ ଧର। ହଁ ମଧୁ ଚୁମି ଚୁମି ଯାଏ ଫୁଲ ଧର। ଦେଖି ତା ପୀରତି ଫୁଲି ଉଠେ ଛାତି, ଦେଖି ତା ପୀରତି ଫୁଲି ଉଠେ ଛାତି, ଖେଳି ଶିହରଣ ଦେଖି ପ୍ରୀତି ଭ୍ରମର। ଦେଖ ସଖିଲୋ, ସଖିଲୋ କଳା ଭର ମଧୁ ଚୁମି ଚୁମି ଯାଏ ଫୁଲ ଧର। ହଁ ମଧୁ ଚୁମି ଚୁମି ଯାଏ ଫୁଲ ଧର। ହୋ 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 ହୋ। 16 ଫଗୁଣ ଛୁଇଁ ସାରିଲାଣି, ଉଡ଼ି ଉଡ଼ି ଯାଏ ମଲଇ ଉଠଣି, ଉଡ଼ି ଉଡ଼ି ଯାଏ ମଲଇ ଉଠଣି। ଅନେଇ ବସିଛି ଦୂରାକାଶ ଜହ୍ନ, ନିଦ ନାହିଁ ଆଖି ଦେଖୁଛି ସପନ, ନିଦ ନାହିଁ ଆଖି ଦେଖୁଛି ସପନ। ଅବନ୍ତିକା ନାମ ମୋ ଉଦୟ ପିଅର, ଦୁଷ୍ମନ୍ତ ଭାଇ ମୋ ଅବନ୍ତୀ ନଗର। ଲେଖି ଅକ୍ଷୟ ପୂଜାରୀ ମନ ଭାବର, ମଧୁ ଚୁମି ଚୁମି ଯାଏ ଫୁଲ ଧର। ଦେଖ ସଖିଲୋ, ସଖିଲୋ କଳା ଭର ମଧୁ ଚୁମି ଚୁମି ଯାଏ ଫୁଲ ଧର। ହଁ ମଧୁ ଚୁମି ଚୁମି ଯାଏ ଫୁଲ ଧର। ଆଲେ ସଖୀ, ସତରେ ଲୋ, ସେଇ କଳା ଭ୍ରମର ଏ ଫୁଲ ସେ ଫୁଲ ଉଡ଼ି ରସ ଶୋଷି ନେଉଛନ୍ତି।
ହଲୋ ଜେମା।
ଆଉ ତାକୁ ଦେଖି ସଖୀ ମୋ ମନରେ।
କେତେ କଣ କହିବାକୁ ଇଚ୍ଛା ହଉଛି। ମୁଁ ତ କେତେ କଣ କହିଗଲି, ହେଲେ ତମେ କଣ କହିବନି?
କହିବୁ ଲୋ ଜେମା।
ତାହେଲେ କହୁନ ଯେ।
ଶୁଣିବା।
ହ୍ୟାଲୋ।
ଆଲେ ଏଇ ଜେମା।
ଏଇ ସଖୀ।
ତାହେଲେ ତମେ ଶୁଣିବା ପାଇଁ ଚାହୁଁଛ ନା?
ହଁ ସଖୀ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ମ।
ତାହେଲେ କୁହ ସଖୀ, ଶୁଣୁଛି।
ହେ ଆରେ ପହେଲା ପହେଲା ପ୍ରେମ ହୋଇଛେ ଲୋ।
ସଖୀ।
ଭାବୁଅଛ ମନେ ତୁମର। ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା।
ଏ ସଖୀ।
ମନେ ତୁମ ଧୈର୍ଯ୍ୟ ଧର।
ଠିକ ଅଛି ଲୋ।
ପହେଲା ପହେଲା ପ୍ରେମ ହୋଇଛେ ଲୋ, ଭାବୁଅଛ ମନେ ତୁମର। ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା, ମନେ ତୁମ ଧୈର୍ଯ୍ୟ ଧର। ଏ ଛାର କଥାକୁ ମନେ ଭାବୁଅଛ, ଏ ଛାର କଥାକୁ ମନେ ଭାବୁଅଛ, ସେଥିପାଇଁ ଚିନ୍ତା ନ କର। ଆଜି ନହେଲେ କାଲିକୁ ତୁମକୁ ମିଳିବେ ସୁନ୍ଦର ବର। ଆଜି ନହେଲେ କାଲିକୁ ତୁମକୁ ମିଳିବେ ସୁନ୍ଦର ବର।
ସଖୀ।
ଜେମା।
ଏତିକିରେ ସଇଲା?
ଅଛି ଲୋ।
ଆହୁରି ପୁଣି ବାକି ଅଛି?
ହଁ ଲୋ।
ତାହେଲେ କହୁନ।
ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲିଗଲେ ଭୁଲିଯିବ ଯେ ଆମକୁ କରିନ ପର। ଏ ସାଙ୍ଗ ମିଲିଗଲେ ଭୁଲିଯିବ ଯେ ମା, ଆମକୁ କରିନ ପର। ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲିଗଲେ ଭୁଲିଯିବ ଯେ ମା, ଆମକୁ କରିନ ପର। ଏ ସାଙ୍ଗ ମିଲିଗଲେ ଭୁଲିଯିବ ଯେ ମା, ଆମକୁ କରିନ ପର। ଅକ୍ଷୟ କହଇ ଦୁହେଁ ସାଙ୍ଗ ହୋଇ, ଅକ୍ଷୟ କହଇ ଦୁହେଁ ସାଙ୍ଗ ହୋଇ, ଛାଡ଼ିବା ନିଜ ସଂସାର। ଆଜି ନହେଲେ ବି କାଲିକୁ ତୁମକୁ ମିଳିବେ ସୁନ୍ଦର ବର। ଆଜି ନହେଲେ ବି କାଲିକୁ ତୁମକୁ ମିଳିବେ ସୁନ୍ଦର ବର।
ଏଥର ବୁଝା ପଶିଲା ତ?
ସଖୀ।
ଜେମା।
କେବଳ ମୋ ପାଇଁ ନୁହଁ, ତମ ଚାରି ଜଣଙ୍କ ପାଇଁ ମଧ୍ୟ ସେଇଟା ସମ୍ଭବ।
ସତରେ ନା କଣ?
ସତରେ ଲୋ।
ହେଲେ ଏଇ ଜେମା।
ଏ ସଖୀ।
ଆମ ଚାରି ଜଣଙ୍କ ଆଗରେ ତ ତମେ ମ, ପ୍ରଥମେ ତମେ ସେଇ ଗଳିକୁ ଯିବା ପାଇଁ ପଡିବ।
ଏ ସଖୀ।
ତାପରେ ଯାଇ ଆମେ ଗୋଟିଏ ଗୋଟିଏ କରି ଯିବୁ ମ।
ହଁ, ମୁଁ ଜାଣିଛି। ହେଲେ ସଖୀ।
ଜେମା।
କାହାର ପାଳି ପ୍ରଥମେ ତ କାହା ପାଳି ପରେ, ସେଥିରେ କଣ ମ? ହେଲେ ସଖୀ।
ଜେମା।
କାଲି ପା ରାକ୍ଷୀ ବନ୍ଧନ।
ହଁ।
ସେପଟେ ମୋ ଭାଇ ମୋ ଅପେକ୍ଷାରେ ଥିବେ।
ହଁ ଲୋ।
ସନ୍ଧ୍ୟା ହବାକୁ ଆସିଲାଣି। ସନ୍ଧ୍ୟା ସମୟ ପରେ ବାହାରେ ଝିଅମାନେ ରହିବା ଠିକ ନୁହଁ। ଚାଲ ଲୋ ଚାଲ, ଆମେ ଆମ ବାସକୁ ଫେରିଯିବା।
ଇମା।
ହଁ।
ଏତେ ଶୀଘ୍ର ଫେରିଯିବା?
ଆଉ କଣ କରିବା ଯେ?
ନାଇଁ ଲୋ ନାଇଁ, ତମେ ଯଦି ଏତେ ଶୀଘ୍ର ଫେରିଯିବା, ମୁଁ ତମ ସାଙ୍ଗରେ ବିଲକୁଲ କଥାବାର୍ତ୍ତା ହେବିନି। ତମ ସାଥେ କଟି କଟି କଟି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଥା କଥାରେ କଟି। ଏ ବର୍ଷା, କାଇଁ ସେମିତି ହଉଛ ମ? ସତରେ ନହେଲେ ମୁଁ ଅଯଥାରେ ଗାଳି ଶୁଣିବି ଭାଇଙ୍କ ପାଖରୁ। ସଖୀ, ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଯାଅ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଯାଅ ମାନି। ଚଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଯାଅ ମାନି। ଚଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖେ ମନ ମୋର, ମନ ମୋର ହୁଏ ଅଧୀର। ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖେ ମନ ମୋର, ମନ ମୋର ହୁଏ ଅଧୀର। ସଖୀଗଣ ଚାଲ ଲୋ ଚାଲ, ଆସିଲାଣି ଲେଉଟ ମେଳ। ଭାନୁ ଆକାଶେ ଗଲେ ଝାଉଁଳି ଝାଉଁଳି ଝାଉଁଳି। ଏ ସଖୀ, ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି।
ସଖୀ।
ହଁ ଯେ ମା।
ସତରେ ଲୋ, ତମେ ତ ଜାଣିଛ, ବାଲ୍ୟକାଳରୁ ଭାଇ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ଯୋଉଦିନଠୁ ମୋ ମାତା ପିତା ଆମ ଦି ଜଣଙ୍କୁ ଛାଡ଼ିକି ଚାଲିଗଲେ, ଆମେ କେତେ ଯେ କଷ୍ଟ ନ ସହିଛୁ। ହେଲେ ସଖୀ।
ଜି ମା।
ସେଇଥିପାଇଁ ମୁଁ ଭାଇଙ୍କୁ କେବେ ହେଲେ କଷ୍ଟ ଦେବାକୁ ଚେଷ୍ଟା କରିନି। ଚାଲ ଲୋ ଚାଲ, ଆମେ ଏଠୁ ଶୀଘ୍ର ଲେଟ୍ ଯିବା।
ହଁ ଲୋ।